ମା ହେଉଛନ୍ତି ଉଦ୍ୟୋଗୀ, ଏସ୍ଏମ୍ଇରେ ରୂପାନ୍ତରିତ ହେଉଛି ଏସ୍ଏଚ୍ଜି। କଟକରେ ଓର୍ମାସ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଉପଭୋକ୍ତା ବିକ୍ରେତା ସମାବେଶ। ଏକାଠି ହୋଇ ବିଭିନ୍ନ କମ୍ପାନୀଙ୍କ ସହିତ ଏମ୍ଓୟୁ କରିଛନ୍ତି ମହିଳା। ଏହି ଅବସରରେ ଗ୍ରାମୀଣ ସହିତ ସହରାଞ୍ଚଳ ବଜାରର ସଂଯୋଗ, ଉନ୍ନତ ଜ୍ଞାନକୌଶଳର ବିକାଶ ସହିତ ବ୍ରାଣ୍ଡିଂ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ଆଲୋଚନା କରାଯାଇଛି। ଉପଯୁକ୍ତ ମୂଲ୍ୟ, ଉତ୍ପାଦର ବିକାଶ, ଅଧିକ ବ୍ୟବସାୟ ସୃଷ୍ଟି ପ୍ରସଙ୍ଗକୁ ସମାବେଶରେ ଫୋକସ୍ ଦିଆଯାଇଛି। ଗ୍ରାମୀଣ ଉପଭୋକ୍ତା ଏବଂ ବିକ୍ରେତା ମଧ୍ୟରେ ଯୋଗାଯୋଗ ସ୍ଥାପନ ହେଲେ ମହିଳାମାନେ ଅଧିକ ସଶକ୍ତ ହେବେ ବୋଲି ମତ ପ୍ରକାଶ ପାଇଛି। ଏଥିପାଇଁ ସୁଯୋଗ ସୃଷ୍ଟି କରିବାକୁ ଗୁରୁତ୍ୱ ଦେଇଛି ଓର୍ମାସ।
ଆମର ହେଉଛି ହ୍ୟାଣ୍ଡଲୁମ୍ ଖଣ୍ଡୁଆ ଶାଢ଼ୀ ପ୍ରଡ଼କ୍ଟ। ସେଥିରେ ଆମର କଟନ୍ ଶାଢ଼ୀ ଅଛି, ସିଲ୍କ ଶାଢ଼ୀ ଅଛି ଆଉ ଡ୍ରେସ୍ କପଡ଼ା ବି ଅଛି। ଆମର କମ୍ପାନୀ ସେଥିରେ ଯେଉଁ ଟାଇଅପ୍ ହେଲା, ଆମେ ଭଲ ବିକ୍ରି କରିବୁ ବୋଲିକି ଆଶା ରଖିଛୁ।
ପ୍ରାୟ 5 ନମ୍ବର ଅଫ୍ କମ୍ପାନିଜର ସାଙ୍ଗେ ଆଜି ଗୋଟେ ଟାଇ ଅପ୍ ହେଇଛି ଓର୍ମାସ ଦ୍ୱାରା ଏବଂ ଏ ଯେ ଟାଇ ଅପ୍ କରାଯାଉଛି, ଏଇଟା ବିଭିନ୍ନ ମାର୍କେଟିଂ ଇନିସିଏଟିଭ୍ ପାଇଁ ଟାଇ ଅପ୍ କରାଯାଉଛି, whether it is jewellery or handloom or any other non farm product. ତ ସେଥିପାଇଁ ଆମେ ଯେବେ ଦେଖୁଛୁ କି ଜଣେ ମହିଳା ଗୋଷ୍ଠୀ, ସେମାନଙ୍କୁ ଯଦି ଆମେ ଗୋଟେ ଏସ୍ଏମ୍ଇ କରିବାର ଅଛି, ତ ନିହାତି ଭାବରେ ମାର୍କେଟିଂର ବହୁତ ବଡ଼ ସପୋର୍ଟ ରହିବ।
କଟକ କେସ୍ରେ ଆମର ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ତାଙ୍କର ଯେଉଁ ପ୍ରଡ଼କ୍ଟସ୍ ଅଛି ତାକୁ ସବୁ ବ୍ରାଣ୍ଡିଂ କରାଯାଉଛି। ମୁଁ ଏଇ ମିଶନ ଶକ୍ତି ଏବଂ ଓର୍ମାସ ମାଧ୍ୟମରେ ତାକୁ ବ୍ରାଣ୍ଡିଂ କରିକିରି ତାକୁ ବିକ୍ରେତା ତା ଦ୍ୱାରା, ଏଇ ବ୍ରାଣ୍ଡିଂ ଦ୍ୱାରା ସେଇ ଜିନିଷ ଗୁଡ଼ିକର ମାନ ମଧ୍ୟ ବୃଦ୍ଧି ପାଉଛି ଏବଂ ଅଧିକ ଲୋକମାନେ ଲାଭବାନ ହେଇପାରୁଛନ୍ତି।
ସମାବେଶରେ କଟକ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତିର ଉତ୍ପାଦିକା ଯୋଗ ଦେଇଥିଲେ। ଏଥିସହିତ ଅନେକ କମ୍ପାନୀ ଏଥିରେ ସାମିଲ ହୋଇଥିଲେ। ଆଇଟିସି, ସାବତ ଏକ୍ସପୋର୍ଟସ, ଓଡିତ ଟ୍ରଷ୍ଟ ଭଳି ନାମୀ କମ୍ପାନୀର ପ୍ରତିନିଧି ଏସ୍ଏଚ୍ଜି ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ବାହାରକୁ ଉତ୍ପାଦିତ ସାମଗ୍ରୀ ବ୍ୟବସାୟ ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମହିଳା। ଏଥିପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରତିଶ୍ରୁତି ଦେଇଛନ୍ତି।
ଏମ୍ଓୟୁ ହେଲା ଓର୍ମାସ ସହିତ। ଓର୍ମାସ ସବୁ ପ୍ରଡ୍ୟୁସର ଗ୍ରୁପ୍ ସହିତ କାମ କରୁଛନ୍ତି, ଏସ୍ଏଚ୍ଜି ସମସ୍ତେ ଅଛନ୍ତି। ଆମେ ସେଇଟା ଜିଆଇ ଟ୍ୟାଗ୍ କରିବା ସମସ୍ତଙ୍କ ପାଇଁ। ହେଲେ ଗୋଟେ ପାର୍ଟ ବି ଜିଆଇ ଟ୍ୟାଗ୍ର ଅଛି, ଯେଉଁଦ୍ୱାରା ସମସ୍ତଙ୍କୁ ଜିଆଇ ଅଥରାଇଜ୍ ୟୁଜର୍ ସେ ସାର୍ଟିଫିକେଟ୍ଟା ମିଳିବ। ସେଲରକୁ ଯେତେବେଳେ ଜିଆଇ ଟ୍ୟାଗ୍ର ସାର୍ଟିଫିକେଟ୍ ମିଳିବ, ସେମାନେ ସେ ଜିଆଇ ଲୋଗୋ ଆଉ ଟ୍ୟାଗ୍ଲାଇନ୍ ବ୍ୟବହାର କରିକି ବିକ୍ରି କରିପାରିବେ। ହେଲେ ବେଶୀ ଜଣ ତା ବିଷୟରେ ଜାଣିବେ।
ଆମେ ଚାହୁଁଛୁ କି ଆମେ ଏହି ମାଆମାନଙ୍କଠୁ ହିଁ କିଣିବୁ, because ଆମେ ବର୍ଷ ସାରାରେ ମାନେ ବହୁତ କିଣୁ, ଯେଉଁଟାକି ଆମେ ଅନଲାଇନ୍ ସେଲ୍ କରୁ utkalamrita.com ଦ୍ୱାରା ଆଉ ବିଭିନ୍ନ ଏକ୍ଜିବିସନ୍ ଦ୍ୱାରା। ତ ଏବେ ଆମେ ଏଇ ମାଆମାନଙ୍କ ପ୍ରଡ଼କ୍ଟସ୍ ହିଁ ଆମେ ନେଇକି ଯିବୁ। ତ ସେଇ ଏମ୍ଓୟୁଟା ଆମେ ଆଜି ସାଇନ୍ କରିବୁ।
କାର୍ଯ୍ୟକ୍ରମରେ ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ପୁନମ ଟି ଗୁହା, କଟକ ଜିଲ୍ଲାପାଳ, ଡିଆରଡିଏ ନିର୍ଦ୍ଦେଶକଙ୍କ ସମେତ ଓର୍ମାସର ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ସାମିଲ ହୋଇ ମହିଳାଙ୍କୁ ସୁବିଧା ଯୋଗାଇଦେବା ସମ୍ପର୍କରେ ଆଲୋଚନା କରିଥିଲେ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।